ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ରଥଖଳାରୁ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ବାଡ଼ର ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ବିଜେ କରିଥିଲେ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାରକୁ ତିନି ରଥ ଟଣାଯାଇଥିଲା। ସେପଟେ ଆଜି ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡ଼ୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖିକି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଭୋର 4ଟାରୁ 6:30, ମଧ୍ୟାହ୍ନ 12:30ରୁ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ସକାଳ 6:30ରୁ 12:30 ଏବଂ 1:30ରୁ ଅପରାହ୍ନ 3:30 ଏବଂ ସନ୍ଧ୍ୟା 5ଟାରେ ଦର୍ଶନ ବନ୍ଦ କରାଯାଇଛି। ମହାପ୍ରଭୁଙ୍କର ନୀତି କରାଯିବ। ଏ ବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଜଗନ୍ନାଥଙ୍କ ରଥ ଯେଉଁ ନିର୍ଦ୍ଧାରିତ ସ୍ଥାନ ଯେଉଁ ରହିଛି, ସେ ଜାଗାରେ ପ୍ଲେସମେଣ୍ଟ ହେଇସାରିଛି ଏବଂ ତା ପୂର୍ବରୁ ମଧ୍ୟ ଶୁଭଙ୍କର ହେଉଛି, ବର୍ଷା ବି ଟିକେ ହେଇଯାଇଛି। ଆଉ ବର୍ତ୍ତମାନ ସୁଭଦ୍ରାଙ୍କ ରଥ, ଆଉ କିଛି ସମୟରେ ବଳଭଦ୍ର ରଥ ହେବ। ତେଣୁକରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହେବା ଦୃଷ୍ଟିରୁ ଆମର ଠିକ୍ ସମୟ ପୂର୍ବରୁ ଆମର ରଥ ହେଉଛି ଯେଉଁ ଜାଗାରେ ପ୍ଲେସମେଣ୍ଟ କରିବା ଲାଗିଯିବ। ପାଗ ବଢ଼ିଆ ରହିଛି, ଲୋକ ଭକ୍ତ ଏଠି ସମାଗମ ହୋଇଛନ୍ତି, ତେଣୁ ଭକ୍ତ ରଥ ସମସ୍ତେ ପ୍ରସ୍ତୁତ ଏବଂ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି।
ପାଗ ମହାପ୍ରଭୁର କୃପାରେ ବହୁତ ଭଲ ହେଇଯାଇଛି और ସବୁ ଶାନ୍ତିରେ ଚାଲିଛି और हमरा पूरा डिवोटीज, पुलिस फोर्स हमें पूरा उत्साहित ଅଛୁ और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ और ଭଲରେ ହେବ। हमरा डिवोटीज को फैसिलिटेट କରିବାର ପରମ କର୍ତ୍ତବ୍ୟ ଥାଏ। ଏଟା जो हमरा ଦାୟିତ୍ୱ ଦିଆହେଇଛି, ସେଟା हमरा ପୁଲିସ ଫୋର୍ସ और ଅଫିସର୍ସ କରୁଛନ୍ତି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସବୁ ଜିନିଷ ସବୁ ଭଲରେ ହେବ।
ପ୍ରଦ୍ୟୁମ୍ନ ସାଧୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ଏଥରକ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ 2 ବର୍ଷ ପରେ ମହାପ୍ରଭୁଙ୍କୁ ସିଧାସଳଖ ଦେଖିବେ ଭକ୍ତମାନେ ଏବଂ ଗତଥର ସେତିକି ଆମେ ଉତ୍ସାହ ଦେଖିବାକୁ ପାଇନଥିଲେ, କିନ୍ତୁ ଏଥରକ ଆଜିଠାରୁ ହିଁ ଅନୁମାନ କରାଯାଉଛି ଯେ କେଉଁଭଳି ଭାବରେ ଆସନ୍ତାକାଲି ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, 2 ବର୍ଷ ପରେ ଯେଉଁ ରଥଯାତ୍ରାରେ ଭକ୍ତମାନେ ସାମିଲ ହେଉଛନ୍ତି, ସେଇ ଉତ୍ସାହ କେବଳ ଭକ୍ତମାନଙ୍କ ଭିତରେ ସାମିଲ ହେଇକି ନାହିଁ, ଆମେ ଦେଖୁଛୁ ସେବାୟତମାନଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ରହିଛି। ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀମାନେ ସମସ୍ତଙ୍କ ମଧ୍ୟରେ ଯେ ମହାପ୍ରଭୁଙ୍କର କେମିତି ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହେଉ। ଏବଂ ଗତକାଲି ଆମେ ଯେଉଁଭଳି ଭାବରେ ଦେଖିଥିଲେ, ଆଜି ମଧ୍ୟ ପୁରା ଦେଖିବାକୁ ଚାହୁଁଛୁ ଦୃଶ୍ୟ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ପ୍ରକାର ସବୁ ପ୍ରସ୍ତୁତି ହେଇଥାଏ, ନବଯୌବନ ଦର୍ଶନ ଠାରୁ ଆରମ୍ଭ କରି ସବୁ ନୀତିଗୁଡ଼ିକ ପୂର୍ବରୁ ଚାଲିଛି। ଅର୍ଥାତ୍ ଯେତିକି ସମୟ ହେବା କଥା ସାଧାରଣତଃ ବିଳମ୍ବରେ ହୁଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ଯେ ନୀତିଗୁଡ଼ିକ ସବୁ ଆଗୁଆ ଆଗୁଆ ଚାଲୁଛି। ଜଣାପଡ଼ୁଛି ଯେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ରହିଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଯେଉଁମାନେ ନୀତି କରୁଛନ୍ତି, ଯେଉଁ ସେବାୟତମାନେ, ସେମାନେ ମଧ୍ୟ ରାତିରୁ ଆସି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ସମୟରେ କରୁଛନ୍ତି, ଯାହାଫଳରେ କି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଠିକ୍ ସମୟରେ ଦର୍ଶନ କରିପାରିବେ। ଗତକାଲି ଆମେ ସେଇଆ ଦେଖିଥିଲୁ। ଆଜି ମଧ୍ୟ ଯେଉଁଟା ଦେଖୁଛୁ, ପାଖାପାଖି ଯେଉଁ ଯାହା ବି ଆମକୁ କିଛି ସେବାୟତ ମତ ଦେଇଛନ୍ତି, ଗତ 30-40 ବର୍ଷ ଭିତରେ ତିନି ରଥ ଶୋଭାଯାତ୍ରା ଦିନ ଆସି ଲାଗିବା ମଧ୍ୟାହ୍ନ ପୂର୍ବରୁ ଇଏ ଗୋଟିଏ ରେକର୍ଡ। କାରଣ କେବେ ଆମେ ତିନିଟି ରଥ ମଧ୍ୟ ମଧ୍ୟାହ୍ନ ପୂର୍ବରୁ ଆସି ଲାଗିବା ଏବଂ ତିନି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା, ଏଇଟା କେବେ ସମ୍ଭବ ହେଇନଥିଲା। ତାର କାରଣ ଯେ ସାଧାରଣତଃ ଯେଉଁ ମହାପ୍ରଭୁଙ୍କର ସକାଳ ଧୂପ ହୁଏ, ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ଆଜ୍ଞାମାଳ ସମୟ ସାଧାରଣତଃ ମଧ୍ୟାହ୍ନ ହେଇଯାଏ, ବେଳେବେଳେ ଅପରାହ୍ନ ମଧ୍ୟ ହେଇଯାଏ। କିନ୍ତୁ ଆଜ୍ଞାମାଳ ଆଜି ଯାହା ସମୟ ନିର୍ଘଣ୍ଟ ଥିଲା 8:45, ଠିକ୍ ସମୟରେ ଆସି ପହଞ୍ଚିଥିଲା ଏବଂ ତିନି ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ଅନେକ ଅପ୍ରସ୍ତୁତ ହେଇଯାଇଥିଲେ, କାରଣ ସମସ୍ତେ ପ୍ରସ୍ତୁତ ନଥିଲେ ଏତେ ଶୀଘ୍ର ରଥ ଟଣା ହେବ ବୋଲି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ଥିଲେ, ସମସ୍ତେ ତ୍ୱରାନ୍ୱିତ ବେଗରେ ସମସ୍ତେ ଇଚ୍ଛା ପ୍ରକାଶ କଲେ ଯେ ରଥ ଯେହେତୁ ଆଜ୍ଞାମାଳ ଆସି ସାରିଲାଣି, ରଥ ଟଣା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ତେଣୁ ସମସ୍ତେ ଲାଗି ପଡ଼ିଲେ ଏବଂ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିବେ ଯେ ରଥ ଯେଉଁ ଟଣା ହେଇ ସିଂହଦ୍ୱାରରେ ଲାଗିବା ଯେଉଁ ସମୟ ଅବଧି ଥାଏ, ସମୟ ସାଧାରଣତଃ ବେଳେବେଳେ ବହୁତ ସମୟ ନିଏ, କାରଣ ରଥ ଗୁଡ଼ିକ ତିନୋଟି ସ୍ଥାନରେ ଠିକ୍ ସମୟରେ ଏବଂ ଠିକ୍ ଜାଗାରେ ରଖିବା ଆବଶ୍ୟକ ହେଇଥାଏ। କିନ୍ତୁ ଆମେ ଦେଖିଲୁ ଯେ ରଥ ଟାଣିବା ଭିତରେ ମଧ୍ୟ ସବୁ ଉତ୍ସାହ ସମସ୍ତଙ୍କ ଭିତରେ ଥିଲା ଏବଂ ତିନୋଟି ଯାକ ରଥ ଉପଯୁକ୍ତ ସ୍ଥାନରେ ଯେଉଁଠି ସବୁ ସିଂହଦ୍ୱାର ରହିବା କଥା ସେଇ ତିନି ସ୍ଥାନରେ ଆଜି ଲାଗିସାରିଛି ଏବଂ ତାକୁ ମଧ୍ୟ ବର୍ତ୍ତମାନ ବ୍ୟାରିକେଡ୍ କରାଯାଇ ସାରିଛି। ଏବଂ ଆମେ ଦେଖୁଛୁ ଯେ ଯେଉଁ ପୁଲିସ ମାନେ ଅଛନ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା, ଏବଂ ସେଥିପାଇଁ ତ ଆଜି ବଡ଼ଦାଣ୍ଡ ଏକ ପ୍ରକାର ଘୋଷଯାତ୍ରାର ଭ୍ରମ ସୃଷ୍ଟି କରିଥିଲା, କାରଣ ଏତେ ସଂଖ୍ୟକ ଭକ୍ତ ଯେ ସମାଗମ ହେବ ଏ ଅନୁମାନ ନଥିଲା। ଆଶା କରାଯାଇପାରେ ଆସନ୍ତାକାଲି ମଧ୍ୟ ଅନେକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ। ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।